ବର୍ତ୍ତମାନ ସମୟର ସବୁଠାରୁ ସେହି ବଡ଼ ଖବର ଉପରେ ନଜର ପକାଇବା। 11 କେଭି ବିଦ୍ୟୁତ ତାର ଲାଗି ଡ୍ରାଇଭରଙ୍କର ମୃତ୍ୟୁ, ପୋଲିସର ତଦନ୍ତ ଜାରି। ତେବେ ସବୁଠାରୁ ଯାହା ବଡ଼ ଖବର ଆସି ପହଞ୍ଚିଛି, 11 କେଭି ବିଦ୍ୟୁତ ତାର ଲାଗି ଡ୍ରାଇଭରଙ୍କ ମୃତ୍ୟୁ, ପୋଲିସର ତଦନ୍ତ ଜାରି। ଟ୍ରକରେ ଧାନ କଟା ମେସିନ୍ ଲୋଡ୍ କରି ନେଇଯାଉଥିବା ସମୟରେ 11 କେଭି ବିଦ୍ୟୁତ ତାର ଲାଗି ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି, ଆଉ ଏହାପରେ ପୋଲିସର ତଦନ୍ତ ଜାରି ରହିଛି। ତେବେ ସୂଚନା ମୁତାବକ, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାମୁବଣିଆ ଗ୍ରାମର ସନାତନ ସାହୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନାଛିମପୁର ଗ୍ରାମର ହେମନ୍ତ ସିଂଙ୍କ ଧାନକଟା ମେସିନ୍ ଚଲାଇବାକୁ ଆସିଥିଲେ। ହେଲେ ଭୋର ସମୟରେ ଏକ ଟ୍ରକରେ ଧାନକଟା ମେସିନ୍କୁ ଲୋଡ୍ କରି ଆସୁଥିବା ସମୟରେ ଅମ୍ବାଳିଅଠା ଗ୍ରାମର ଶିବ ମନ୍ଦିରଠାରେ ଗାଡ଼ିରେ 11 କେଭି ବିଦ୍ୟୁତ ତାର ଲାଗିଯାଇଥିଲା, ଯାହାଫଳରେ ଡ୍ରାଇଭର ସନାତନ ତାରକୁ ବାହାର କରୁଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତଳେ ପଡ଼ିଯାଇଥିଲେ। ଏପଟେ ତାଙ୍କ ସହିତ ଥିବା ତାଙ୍କ ସହଯୋଗୀ ଜାଣିପାରି ସଙ୍ଗେ ସଙ୍ଗେ ସ୍ଥାନୀୟ ହସ୍ପିଟାଲକୁ ନେଇ ଆସିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟପଟେ ସନ୍ତାନର ମୃତ୍ୟୁ ଘଟଣା ଶୁଣି ପରିବାରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।